ଯୋଗ ଦେଇଛନ୍ତି, କ'ଣ କହିବେ?
ପ୍ରଥମେ ସ୍ୱାଧୀନତା ଦିବସ ପାଇଁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣେଇବି। ଯାହା ହଉ, କିଛି ୟଙ୍ଗ ଜେନେରେସନ୍ ପିଲା ଯେତେବେଳେ ବାଟବଣା ହେଉଛନ୍ତି, ସେଇ ସମୟରେ ଦ ପାୱାର ଅଫ୍ ହ୍ୟୁମାନିଟିରେ ଯେଉଁ ସାମିଲ ଅଛନ୍ତି ୟଙ୍ଗ ପିଲାମାନେ, ସୋସାଇଟିକୁ କିଛି ଭଲ ମେସେଜ ଦେଲା ଭଳି ପ୍ରୋଗ୍ରାମ କରୁଛନ୍ତି ସ୍ୱାଧୀନତା ଦିବସରେ, ସେଇଟା ଗୋଟେ ଉଚ୍ଚକୋଟୀର ଚିନ୍ତାଧାରା। ଆଉ ମୁଁ ଆଜି ସେମାନଙ୍କ ସହିତ ସାମିଲ ହେଇପାରିଛି। ବହୁତ କମ୍ ଦିନ ଭିତରେ ସେମାନେ ମୋତେ ଦେଖା ହେଇଥିଲେ। ମୁଁ ମୋ ଆଡ଼ୁ କହିଥିଲି, କିଛି ସୋସାଇଟିକୁ ଭଲ ଜିନିଷ କଲା ଭଳି କାମରେ ମୋତେ ନିହାତି ଡାକିବେ, ମୁଁ ପହଞ୍ଚିବି। ଆଉ ଆଜି ଆସିକି ପହଞ୍ଚିଛି। ଆଉ ଧନ୍ୟବାଦ ଦେବି କମିଶନର ପୋଲିସ ଡିପାର୍ଟମେଣ୍ଟ ସମସ୍ତଙ୍କୁ, ସେମାନଙ୍କର ମଧ୍ୟ ସହଯୋଗ ଅଛି। ଏଇଭଳିଆ ଚିନ୍ତାଧାରା ସବୁ ୟଙ୍ଗ ପିଲାମାନଙ୍କୁ କିଛି ସମୟ ମଧ୍ୟରେ କିଛି ନୂଆ ନୂଆ ଚିନ୍ତାଧାରାରେ ସୋସାଇଟିକୁ ମେସେଜ ଦେଲା ଭଳିଆ କାମ କଲେ ୟଙ୍ଗ ଜେନେରେସନ୍ ପିଲା ବାଟବଣା ହେବା ଅପେକ୍ଷା ନିଶ୍ଚୟ କିଛି ଭଲ ବାର୍ତ୍ତା ପାଇବେ ଆଉ ତାଙ୍କ ଚଲାପଥରେ ଭଲ ହେବ। ଆଜିକା ସୋସାଇଟି ଆପଣମାନେ ଦେଖୁଛନ୍ତି, ଯେଉଁଭଳି ଘଟଣା ପରେ ଘଟଣା ବଢ଼ି ଚାଲିଛି, ୟଙ୍ଗ ପିଲାମାନେ ଏଇଭଳିଆ ଘଟଣା ଘଟାଉଛନ୍ତି, ସେଥିପାଇଁ ଆମେମାନେ ବହୁତ ଦୁଃଖିତ। ଯେଉଁଠି ଜୀବନ ଆରମ୍ଭ ହେଉଛି, ସେଠି ସେମାନେ ଜୀବନକୁ ଶେଷ କରିଦେଉଛନ୍ତି। ତ ମୁଁ ନିହାତି ଗୋଟେ ମହିଳା ହିସାବରେ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନଙ୍କର କାମ ହେଉଛି ନାଗରିକମାନଙ୍କର ସମାଜକୁ ଉଦାହରଣ ଦେବା, ସମାଜ ପ୍ରତି ଭଲ କାମ କରିବା। ତ ଏଇ ସମୟରେ ନିଜର ଜୀବନକୁ ନ ହରେଇକି ଆପଣମାନେ ଭଲ କାମ କଲେ ସୋସାଇଟି ପାଇଁ ମଧ୍ୟ ଆମେମାନେ ବଞ୍ଚେଇ ପାରିବା। ପ୍ରଥମେ ଆମ ରାଜ୍ୟ ପାଇଁ, ଆମ ଦେଶ ପାଇଁ ମଧ୍ୟ କିଛି କର୍ତ୍ତବ୍ୟ ଅଛି, ସେ କାମ ମଧ୍ୟ ଆମେ କରିପାରିବା। କେବଳ ସୁସାଇଡ଼ ନୁହଁ ଆଜି ଗୋଟେ ସଲ୍ୟୁସନ୍। ତ ସେଇ ପରିପ୍ରେକ୍ଷୀରେ ଯେହେତୁ ୟଙ୍ଗ ପିଲାମାନେ ଆଜି ଆରେଞ୍ଜ କରିଛନ୍ତି ଏତେ ଭଲ ଇନିସିଏଟିଭ୍ ଆଉ ହେଲମେଟ୍ ବଣ୍ଟନ କରୁଛନ୍ତି, ରୋଡ଼ ସେଫ୍ଟି ବୁଝାଉଛନ୍ତି ଲୋକମାନଙ୍କୁ, ସେଥିରେ ମୁଁ ସାମିଲ ହେଇଛି, ନିଜକୁ ନିହାତି ଭାଗ୍ୟଶାଳୀ ମନେ କରୁଛି।
ଧନ୍ୟବାଦ।